ଯଦି ନ କରିବାର ଥିଲା, ତମେ ସୁପ୍ରିମକୋର୍ଟ ନାଁରେ କେମିତି ଖସିଯିବ ନବୀନ ବାବୁ? ତମେ ଜଗନ୍ନାଥ ଛାଡ଼ିବେ କ'ଣ ପାଇଁ? ତମେ ଡାକିଲ ଆମ କରୋନା ପାଇଁ ଉତ୍କଳ ଜନନୀ 30,000 ଲୋକ କେମିତି ସିଂହଦ୍ୱାରରେ ବଡ଼ଦାଣ୍ଡରେ ଠିଆ ହେଲେ? ବିଶ୍ୱର ମଉଡ଼ମଣି, ଲକ୍ଷେ ରାଜାର ମଉଡ଼ମଣି, ଦ୍ୱିତୀୟ ଜଗନ୍ନାଥ ହେଲେ ଗଜପତି ମହାରାଜ ଅନୁରୋଧ କରିଛନ୍ତି ପୁନର୍ବିଚାର କରିକି ରଥ ଚାଲୁ। ପ୍ରଥମେ ମୁଁ ରଜାଙ୍କୁ, ଗଜପତି ମହାରାଜଙ୍କୁ ଧନ୍ୟବାଦ ଦେବି। ଏ ତଥ୍ୟଟି ଲୋକଲୋଚନକୁ ଆଣିଛନ୍ତି, ଜନସାଧାରଣ ପାଖକୁ ଆଣିଛନ୍ତି ଗଜପତି ମହାରାଜ। ତାଙ୍କ ପରିଚାଳନା କମିଟି ଜଗନ୍ନାଥଙ୍କର ଯେଉଁ ଯେଉଁ ପ୍ରସ୍ତାବ ଦେଇଥିଲେ, ସୁପ୍ରିମକୋର୍ଟରେ ଓକିଲଙ୍କ ଜରିଆରେ ସେ ପ୍ରସ୍ତାବ ବାଢ଼ିଲେନି, ତାକୁ ଲୁଚେଇଲେ। ତେଣୁ ନବୀନ ବାବୁ ଜଗନ୍ନାଥଙ୍କ ଭକ୍ତ ଏକ ବୋଲି, ନମ୍ବର ୱାନ୍ ବୋଲି ପାଣ୍ଡିଆନ କୁହନ୍ତି। ପାଣ୍ଡିଆନ ମଧ୍ୟ କହୁଥିଲେ, ଯେତେବେଳେ ଘର ସଫା କରୁଥିଲେ, ସିଂହଦ୍ୱାର ସଫା ହେଉଥିଲା, ଯେ ମୁଁ ଜଗନ୍ନାଥଙ୍କ ଭକ୍ତ। ଯଦି ମନ ଭିତରେ ଏତେ ଭକ୍ତି, ଏଡ଼େ ବଡ଼ ରାଜ୍ୟ 21 ବର୍ଷ ହେଲା ତମେ ଶାସନ ଦାୟିତ୍ୱ ନେଇଛ, କ'ଣ ପାଇଁ ରଥ ତିଆରି କରିବା ପାଇଁ ଶାହା ନିବେଦନ କଲେ ଓଡ଼ିଶା ସରକାରଙ୍କୁ, ଅଥରାଇଜ୍ କରିଦେଲେ, ହୋମ୍ ମିନିଷ୍ଟର ଅଥରାଇଜ୍ କରିଦେଲେ, ତମେ ରଥ କରିବା ପାଇଁ ଆଲାଉ କଲ। 10 ଦିନ ପରେ ସେବାୟତମାନଙ୍କୁ, କୁମାରମାନଙ୍କୁ, ବଢ଼େଇମାନଙ୍କୁ, ମିସ୍ତ୍ରୀମାନଙ୍କୁ ଧନ୍ୟବାଦ ଦେବି। 10 ଦିନ ଡେରିରେ ମଧ୍ୟ ରଥ ସେ ତିଆରି କରିଦେଲେ, ସମ୍ପୂର୍ଣ୍ଣ ହେଇଗଲା। 4 ଦିନ ତଳେ ହଠାତ୍ କାହିଁକି ତମେ ପରମିସନ୍ ଦେଲ 3 ରଥକୁ ପ୍ରତିଷ୍ଠା କରିବା ପାଇଁ? ତା ପୂର୍ବରୁ ସ୍ନାନ ପୂର୍ଣ୍ଣମୀ କରିବା ପାଇଁ ସେବା ପୋଲିସ କର୍ମଚାରୀ ଭିତରେ ବାଣ୍ଟିଦେଲ, ସୁନ୍ଦର ଭାବେ ହେଇଛି, କୌଣସି ଭକ୍ତ ଯାଇନାହାନ୍ତି, ବଡ଼ଦାଣ୍ଡରୁ ଓହ୍ଲେଇ ନାହାନ୍ତି। କ'ଣ ପାଇଁ ତମେ ଡାକିଲ ଆମ କରୋନା ପାଇଁ ଉତ୍କଳ ଜନନୀ 30,000 ଲୋକ କେମିତି ସିଂହଦ୍ୱାରରେ ବଡ଼ଦାଣ୍ଡରେ ଠିଆ ହେଲେ? ତମେ ସଟ୍ ଏବଂ ଲକ୍ ଡାକରା ଡାଉନ୍ ଡାକିଛ, ସଟ୍ଡାଉନ୍ ଲକଡାଉନ୍ ଆମେ ଅକ୍ଷରେ ଅକ୍ଷରେ ଆଜି ପାଳନ କରୁଛୁ। ଚାରିଆଡ଼େ ପୋଲିସ ପହରା, ଲୋକ ଘର ଭିତରେ, ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ଚା ଦୋକାନ ବନ୍ଦ, ସବୁ ବନ୍ଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।